ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମଧୁହରି ବିଦ୍ୟାପୀଠ ମହତିପୁରର ଛାତ୍ର ଓ ସ୍ଥାୟୀ ଶିକ୍ଷକ ନିଯୁକ୍ତି ସମସ୍ୟା ବଡ଼ ଜଟିଳ। କାରଣ ମଧୁହରି ବିଦ୍ୟାପୀଠ ମହତିପୁର ପଞ୍ଚାୟତରେ ଗୋଟିଏ ମାତ୍ର ସ୍କୁଲ, ଯେଉଁଥିରେ 1980 ମସିହା ପରଠାରୁ ପ୍ରତିବର୍ଷ 70ରୁ 80 ପିଲା ପଢ଼ି ଆସୁଥିଲେ। କିନ୍ତୁ 2024 ପରଠାରୁ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ମିଳିବାରୁ ତିନି ଜଣ ଗେଷ୍ଟ ଶିକ୍ଷକ ଓ ତିନି ଜଣ ଡେପୁଟେସନ୍ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ ଚାଲିଥିଲା। ବାରମ୍ବାର ଜିଲ୍ଲା ଶିକ୍ଷା ବିଭାଗକୁ ଏ ବିଷୟରେ ଅଭିଯୋଗ କଲେ ମଧ୍ୟ ଡିଓ ମହୋଦୟ ତଥା ପ୍ରଶାସନର ଉଦାସୀନ ଭାବ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ବ୍ୟତୀତ ଆଉ ଏକ ବଡ଼ ସମସ୍ୟା, ଯାହା ପିଲାମାନଙ୍କୁ ଟ୍ୟୁସନ୍ କରିବା ସମୟରେ କହିବା, ଧମକ ଦେଇ କହିବା, ଯଦି ମୋ ପାଖରେ ଟ୍ୟୁସନ୍ ହେବ ତେବେ ମୋ ସ୍କୁଲ ଆଖଣ୍ଡଳେଶ୍ୱର ବାଳିକା ମହାବିଦ୍ୟାଳୟକୁ ଚାଲ, ନଚେତ୍ ମୁଁ ଟ୍ୟୁସନ୍ କରିବି ନାହିଁ। ଏକଥା ଆଖଣ୍ଡଳେଶ୍ୱର ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ ଶନି ବିଗ୍ରହ କୁହନ୍ତି। ଏହି ବିଷୟରେ ଡିଓ ମହୋଦୟଙ୍କୁ ତା 28/3/2025ରେ ଅବଗତ କରାଇଥିଲେ ମଧ୍ୟ କିଛି ଫଳ ହେଲା ନାହିଁ। ତେଣୁ ଏ ବିଷୟରେ ପ୍ରଶାସନ ତଥା ଡିଓ ମହୋଦୟ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସମୟ ଅପେକ୍ଷାରେ।